ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଉପକୂଳ ମୁହାଁ ହେବାରେ ଲାଗିଛି। ଯଦିଓ ଏହି ବାତ୍ୟା ଓଡିଶା ଉପରେ ସେଭଳି କିଛି ପ୍ରଭାବ ପକାଇବ ନାହିଁ, ତଥାପି ଉପକୂଳ ଅଞ୍ଚଳରେ ଏହାର ସାମାନ୍ୟ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଯାହାକୁ ନେଇ ଉପକୂଳ ଅଞ୍ଚଳବାସୀଙ୍କ ମଧ୍ୟରେ ଏବେ ଛନକା ପଶିଛି। ସେପଟେ ସମ୍ଭାବ୍ୟ ବାତ୍ୟା ଫଳରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ସତର୍କ କରାଯାଇଛି। ଏନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଏବେ ଉପକୂଳ ମୁହାଁ।
ସମୁଦ୍ରରୁ ଆସିକି ଫେରିକି ଆସିନୁ, ୱେଦର ବହୁତ ଖରାପ। ଖରାପ ହେବା କାରଣରୁ ଆମେ ଆଉ ରହିପାରିଲୁନି, ପଳେଇ ଆସିନୁ।
ଆଚ୍ଛା, ଯେଉଁ ବର୍ତ୍ତମାନ ସମୁଦ୍ର ଭିତରୁ ଯେଉଁ ଏବେ ଫେରିଲେ, ସମୁଦ୍ରର ବର୍ତ୍ତମାନ ସ୍ଥିତି କ'ଣ ହେଲାଣି, କ'ଣ ପରିବର୍ତ୍ତନ ହେଲାଣି?
ପରିବର୍ତ୍ତନ ହେଉନାହିଁ, ଆଉ ଝଡ଼ ପ୍ରଚୁର ଝଡ଼ ହେଉଛି।
ଡଙ୍ଗା କିଛି ଲାଗିଲେଣି, ଆଉ କିଛି ଅଛନ୍ତି। ଆମ ଆସୋସିଏସନ୍ ବି ସେମାନଙ୍କୁ ଡକେଇଛି, ସେମାନେ ଖୁବ୍ ଶୀଘ୍ର ପଳେଇ ଆସିବେ। ବର୍ତ୍ତମାନ ତ ଝଡ଼ ବଢ଼ିଗଲାଣି, ଜୋର ବଢ଼ିଗଲାଣି। ଆମେ ତ ସକାଳ ଜୁଆରରେ ମୁଁ ବି ନିଜେ ଢୁକିଲି, ଝଡ଼ କାଲି ଯେଉଁ ପବନ ଯେତେ ବେଗରେ ଥିଲା ତାର ଡବଲ ଆଜି ହେଇଗଲାଣି। ଝଡ଼ର ଭୀଷଣ ଭୟ ଲାଗୁଛି। ଆମର ସବୁ ମତ୍ସ୍ୟଜୀବୀମାନେ ଘୁରି ଆସିଲେଣି, ଅଳ୍ପ କିଛି ଅଛନ୍ତି। ଆମ ଆସୋସିଏସନ୍ ତରଫରୁ ସେମାନଙ୍କୁ ସବୁ ଡକାଯାଇଛି, ମାଇକ୍ ଫାଇକ୍ ଲଗେଇକି ୱାରଲେସ୍ ଦ୍ୱାରା ବି ଡକାଯାଇଛି। ସେମାନେ ଖୁବ୍ ଶୀଘ୍ର ଫେରିଆସିବେ ବୋଲି ଆଶା କରାଯାଉଛି।
ଏ ହେଉଛି ବାସୁଦେବପୁର ଚୂଡ଼ାମଣି ସମୁଦ୍ର ଉପକୂଳର ଦୃଶ୍ୟ। ଏସ୍ଆର୍ସି ଏବଂ ପାଣିପାଗ ବିଭାଗର ସତର୍କ ସୂଚନା ପରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଏବେ ଫେରନ୍ତା ଅବସ୍ଥାରେ। ଯଥାସମ୍ଭବ ବୋଟ୍, ଜାଲ ଏବଂ ଅନ୍ୟାନ୍ୟ ଉପକରଣକୁ ସୁରକ୍ଷିତ ରଖିବାରେ ବ୍ୟସ୍ତ ସେମାନେ। ସେପଟେ ଆସିନଥିବା ଅନ୍ୟ ବୋଟ୍ଗୁଡ଼ିକ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ବୋଲି ଚୂଡ଼ାମଣି ଟ୍ରଲର ଆସୋସିଏସନର ସଭାପତି କହିଛନ୍ତି।
ପ୍ରାୟ ଚୂଡ଼ାମଣିର ବୋଟ ବର୍ତ୍ତମାନ ସୁଦ୍ଧା 300 ଖଣ୍ଡେ ବୋଟ ଫିସିଂ କରୁଛନ୍ତି। ସମସ୍ତ ବୋଟ ପହଞ୍ଚି ସାରିଲେଣି। ୱେଦର ଖରାପ ପାଇଁ ସମସ୍ତ ବୋଟ ଘାଟ ପହଞ୍ଚିଲେଣି। ବୋଟ ବି ନିରାପଦ ଭାବେ ମାଲିକମାନେ, ଷ୍ଟାଫ୍ ମାନେ ବାନ୍ଧିକି ରଖୁଛନ୍ତି। ଆଉ ଯଦି 5% କି କାଁ ଭାଁ କେହି ରହିଛନ୍ତି, ସେମାନେ ଆଜି ସୁଦ୍ଧା କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବୋଟ ଘାଟରେ ପହଞ୍ଚିବେ। ୱେଦର ବହୁତ ଜୋର ଖରାପ ହେଲାଣି, କାରଣ ସମୁଦ୍ର ଭିତରେ ତାର କରାଳ ରୂପ ଦେଖେଇଲାଣି। ବୋଟ ଆଉ ରହିପାରୁନାହାନ୍ତି, ସମସ୍ତେ ଆସିକି କୂଳ ଭିଡ଼ିଗଲେଣି। ଆଜି ସୁଦ୍ଧା ସମସ୍ତ ବୋଟ ପହଞ୍ଚିଯିବେ, କିଛି ଅସୁବିଧା ନାହିଁ, ସମସ୍ତ ବୋଟ ସୁରକ୍ଷିତ ଭାବେ ଆସି ପହଞ୍ଚିଯିବେ।
ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।